ବର୍ତ୍ତମାନ କେତେକ ସ୍ଥାନରେ ମଣିଷ ଶରୀରରେ ଚୁମ୍ବକୀୟ ଶକ୍ତି ନେଇ ଖବର ପ୍ରକାଶ ପାଉଛି। ତେଣୁ ଏହାକୁ ଏକ ଗୁଜବ ବୋଲି କୁହାଯାଉଛି। କଟକ ଜିଲ୍ଲା ସାଲେପୁର ବରାଦ ଗ୍ରାମର ଅଭୟ ରାଉତ ଏପରିକି ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ହେତୁ ଦେହରୁ ଝାଳ ବାହାରୁଥିବାରୁ ନିଜ ଦେହରେ ଷ୍ଟିଲ୍ ଚାମଚ, ସ୍କେଲ୍, ଡଙ୍କି ଆଦି ଲାଗି ରହୁଛି। ଦେହରେ ପାଉଡର ବୋଳି ଯେତେବେଳେ ଏହାର ପରୀକ୍ଷା କରାଯାଉଛି, କୌଣସି ଷ୍ଟିଲ୍ ସାମଗ୍ରୀ ତାଙ୍କ ଦେହରେ ଲାଗିନଥିବା ଦେଖାଯାଉଛି।
ନା, ଟିକା ନୁହେଁ।
କ'ଣ ନାଁ ଆପଣଙ୍କର?
ଅଭୟ କୁମାର ରାଉତ।
ଆଚ୍ଛା ଅଭୟ ବାବୁ, ଆପଣଙ୍କ ଦେହରେ ଏଇ ଯୋଉ ଷ୍ଟିଲ୍ ଲାଗୁଛି, କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କ'ଣ କରିବା, ମୋତେ ଲାଗୁଛି ଏଇଟା ମତ୍ସ୍ୟଜ ପାଇଁ ଲାଗୁଛି ବୋଲି। କାହିଁକିନା ମୁଁ ଯେତେବେଳେ ମଲ୍ଟିମିଡ଼ିଆରେ ସବୁ ଆମର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଦେଖିଲି ଯେ ଏମିତି ଲୋକଙ୍କ ଦେହରେ ଷ୍ଟିଲ୍ ଚାମଚରେ ଲାଗୁଛି, ମୁଁ ଟ୍ରାଏଲ୍ କରି ଦେଖିଲି, ମୋ ଦେହରେ ବି ଲାଗୁଛି। ତାପରେ ପାଉଡ଼ର ମାରିକି ଯେତେବେଳେ ପୁଣି ଚାମଚ ଲଗାଇ ଦେଖିଲି, ଲାଗୁନି।
କାହିଁକି ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖୁଥିଲେ?
ଏ ନ୍ୟୁଜ୍ ତ ସବୁବେଳେ ୟୁଟ୍ୟୁବ୍ରେ ଦେଖାଯାଉଛି ନା।
କ'ଣ ପାଇଁ ଦେଖୁ, ମାନେ ଚାମଚ ଲାଗୁଛି ବୋଲି କାରଣ ଦେଖିଥିବେ ଆପଣ ୟୁଟ୍ୟୁବରେ, କାହିଁକି?
ହଁ, ଦେଖୁଛି। ଲୋକ କହିଲେ ଡବଲ ଡୋଜ୍ ଟୀକା ନେଲା ପରେ ଷ୍ଟିଲ୍ ଚାମଚ ଲାଗୁଛି, ଭିଡ଼ିଓ ଆସିଛି। ମୁଁ ସେଇଠୁ ମୋ ବଡ଼ିରେ ଟ୍ରାଏଲ୍ କଲି, ଦେଖିଲି ଯେତେବେଳେ ମୋ ବଡ଼ିରେ ଲାଗୁଛି। ତାପରେ ପୁଣି ଟ୍ରାଏଲ୍ କଲି ଯେ ପାଉଡ଼ର ଫାଉଡ଼ର ଲଗେଇଲା ପରେ ଲାଗୁଛି କି, ତାପରେ ଲାଗୁନି। ଏଇ ହେଉଛି କଥା ଆଉ।
ଆଚ୍ଛା, କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କ'ଣ, ମୁଁ ଭାବୁଛି ଏଇଟା ସବୁ ବଡ଼ିରେ ଅତ୍ୟଧିକ ଝାଳ ସକାଶେ ହିଁ ଏଇଟା ଲାଗୁଛି, ଆଉ ନହେଲେ କିଛି।
କାଲିଠାରୁ ଯୋଉ ଆପଣ
ଦେହରେ ଷ୍ଟିଲ୍ ସାମଗ୍ରୀ ଚୁମ୍ବକ ଭଳି ଲାଗି ରହିବା ଘଟଣା କୌତୁହଳ ସୃଷ୍ଟି କରୁଥିବା ବେଳେ ସ୍ବାସ୍ଥ୍ୟ ବିଶେଷଜ୍ଞମାନେ ମଣିଷ ଶରୀରରେ କୌଣସି ଚୁମ୍ବକୀୟ ଶକ୍ତି ନଥାଏ ବୋଲି କହିଛନ୍ତି।
ହଁ, ମୁଁ ତ ସେମିତି ଡାକ୍ତର ହିସାବରେ ସେମିତି କିଛି ମାନିବିନି ଏ କଥାକୁ ଯେ ଚୁମ୍ବକୀୟ ଶକ୍ତି ହେଇଯାଉଛି ଆମର କୋଭିସିଲ୍ଡ ନେଲା, ଇଞ୍ଜେକ୍ସନ୍ ନେଲା ପରେ। କାହିଁକିନା ଆମେ ତ ବହୁତ ଲୋକଙ୍କୁ କୋଭିସିଲ୍ଡ ନେଉଛୁ, ଆମେ ନିଜେ ବି ନେଇଛୁ କୋଭିସିଲ୍ଡ। ଆମେ ନିଜେ ହାତରେ ବର୍ତ୍ତମାନ ଧରନ୍ତୁ ମୁଁ ହାତରେ ମାରି ଦେଖୁଛି, କାହିଁ ଚୁମ୍ବକୀୟ ଶକ୍ତି କିଛି ନାହିଁ। ଏଇଟା ତ ଷ୍ଟିଲ୍ ଜିନିଷଟା ଅଛି। ମୋତେ ଲାଗୁଛି ଯେଉଁମାନେ ହେଇଥିବ ତାଙ୍କ ଝାଳ ଫାଳ ଦେହରେ ଲାଗିଥିବ କି କ'ଣ ହେଇଥିବ, ସେଥିରେ ଚାମଚଟା, ପତଳା ଚାମଚଟା ଲାଗି ରହିଯାଇଥିବ। ତାପରେ ବି ସେମାନେ ପୁଣି କ'ଣ କହୁଛନ୍ତି, ପାଉଡ଼ର ଲଗେଇଦେଲେ ଛାଡ଼ି ଯାଉଛି, ତା ଅର୍ଥ ଝାଳରେ ଲାଗିଯାଉଛି। ଏଇଟା କେମିତି କିଛି ମିଛ କଥା।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।